ମହମ୍ମଦେ ତୀରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରସାଦନ୍ତ ସହଜ ବଳ ଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମନ୍ନାଥ ସେ ଜଗନ୍ନାଥ, ମଦ୍ଗୁରୁ ସେ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏ ଶୁଭ ଅବସରରେ ଆମେ ଶୁଣିବା ଯେ ଏକ ପରମ ଭକ୍ତ, ସେ ହେଉଛନ୍ତି ରଘୁ ବେହେରା। ଜାତି ପାତି କୁଲ ଧର୍ମ ବଡ଼ାଇ, ଧନ ବଳ ପରିଜନ ଗୁଣ ଚତୁରାଇ, ନବମହୁ ଏକ ଜିନକେ ହୋଇ, ନାରୀ ପୁରୁଷ ସଚରାଚର କୋଇ। ତାହେଲେ ଭଗବାନଙ୍କର ଭକ୍ତ ହେବା ପାଇଁ ଜାତି, କୂଳ, ଗୋତ୍ରର ଆବଶ୍ୟକତା ହେଇନଥାଏ। ଜଣେ ଉନ୍ନତ ଜାତିର ହେଇଥିବ, ଜଣେ ଉଚ୍ଚ ଜାତିର ହେଇଥିବ ଏବଂ ଯଦି ତାର ଚିନ୍ତାଧାରା ଅଲଗା ପ୍ରକାର ଥିବ, ସେ ଭଗବାନଙ୍କର ନିକଟତର ହୋଇପାରିବ ନାହିଁ। ଏଣେ ଭଗବାନଙ୍କୁ ଜଣେ ଫୁଲ ଦେଉଛି, ଚନ୍ଦନ ଦେଉଛି, ଆଳତି କରୁଛି, କିନ୍ତୁ ତାର ମନ ଯଦି ବିପଥଗାମୀ ହେଇଛି, ତାହେଲେ ସେ କ'ଣ କରିବ? ଭଗବାନଙ୍କର ନିକଟତମ ହୋଇପାରିବନି। ଭଗବାନଙ୍କର ବିଗ୍ରହ ପାଖକୁ ଯାଇପାରିବ, ତାଙ୍କୁ ପୂଜା କରିପାରିବ, କିନ୍ତୁ ଭଗବାନଙ୍କର ଚିନ୍ମୟ ସତ୍ତାକୁ ଉପଲବ୍ଧି କରିପାରିବ ନାହିଁ। ତେଣୁକରି ଜାତି ପାତି କୁଳ ଧର୍ମ ବଡ଼ାଇ, ଭଗବାନ କହିଲେ ମୋତେ ଜାତି କୁଳ ଗୋତ୍ରର ଆବଶ୍ୟକତା ନାହିଁ, ମୋତେ ହେଉଛି ଭାବର ଆବଶ୍ୟକ। କାହିଁକି? ମୋ ଭାବେ ଚିତ୍ତ ଯାର ନାହିଁ, ସଂସାରେ ଦରିଦ୍ରଟି ସେହି। ମୋ ଭାବରେ, ହରି ଭାବରେ, ଗୋବିନ୍ଦ ଭାବରେ, ଗୋପାଳ ଭାବରେ, ଅଚ୍ୟୁତ ଭାବରେ, କେଶବ ଭାବରେ, ପତିତ ପାବନ ଆର୍ତ୍ତତ୍ରାଣ ଦୁଃଖନାଶନ ଭାବରେ, ଦୀନବନ୍ଧୁଙ୍କ ଭାବରେ ଯାର ଚିତ୍ତ ନାହିଁ, ସେ ଦରିଦ୍ର ଦରିଦ୍ର, ନିଃସ୍ୱ ନିଃସ୍ୱ, ଭିକାରୀ। ତାହେଲେ ସଜ୍ଜନ ବନ୍ଧୁ, ଧ୍ୟାନ ଦିଅନ୍ତୁ, ରଘୁ ବେହେରା ଜାତିରେ ଥିଲେ କୈବର୍ତ୍ତ। ପ୍ରତିଦିନ ଥିଲା ତାଙ୍କର କୂଳ ବ୍ୟବସାୟ ହେଉଛି ମୀନ ମାରିବା, ଯେ ମାଛ ଧରିବା। କିନ୍ତୁ ଧ୍ୟାନ ଦିଅନ୍ତୁ, କିଛି ଦିନ ଗଲା ପରେ ଯୁବକ ବୟସ ସମୟରେ ରଘୁ ବେହେରା ଭାବିଲେ, ମୋର ପେଟ ପାଟଣା ପାଇଁ, ମୋର ପରିବାରର ଗୁଜୁରାଣ ମେଣ୍ଟା ପାଇଁ ମୁଁ କାହିଁକି ଏତେ ଜୀବ ମାରିବି? ତେଣୁକରି ମୁଁ ଆଉ ଏତେ ଜୀବ ମାରିବି ନାହିଁ, ମୁଁ ଏତେ ମାଛ ମାରିବି ନାହିଁ। ତେଣୁ କୌଣସି ଏକ ସନ୍ଥଙ୍କର ସାନ୍ନିଧ୍ୟ ଲାଭ କରି ସେ କ'ଣ କଲେ ନା ଦୀକ୍ଷା ଗ୍ରହଣ କଲେ। ଲଣ୍ଡିତ ମୁଣ୍ଡ, ଚୈତନ୍ୟ ଚୁଟି ଏବଂ କ'ଣ କଲେ, କଷାୟ ବସ୍ତ୍ର ଧାରଣ କରି ଚିତା ତିଲକ ହୋଇ ସେ ବାହାରିଲେ ଏବଂ ମନ୍ତ୍ର ସେ ଜପ କଲେ। ଯେତେବେଳେ ସେ ମନ୍ତ୍ର ଜପ କଲେ, ଆଜିକାଲି ତ ଆପଣମାନେ ଜାଣିଛନ୍ତି, ସମାଜର ଲୋକମାନେ କିଛି କରିବେ ନାହିଁ, କିଛି କରିବା ଲୋକର ମଧ୍ୟ ଭଲ ଗୁଣ ଦେଖିଲେ ସହିପାରିବେ ନାହିଁ। ସମସ୍ତେ କହିଲେ, ଆରେ ରଘୁ ବେହେରା ପେଟ ବିକଳ ଭୟରେ କ'ଣ କରୁଛି, ସାଧୁ ହେଇଯାଇଛି, ତାର ପଇସା ରୋଜଗାର କରିବାର ଆଉ ପନ୍ଥା ସେ ଭୁଲିଗଲା ଏବଂ ମାଗଣାରେ କେମିତି ଖାଇବ, ମାଗଣାରେ କେମିତି ସମ୍ମାନ ପାଇବ, ଏ କଥା ଦେଖିଲା। ସ୍ତ୍ରୀ ମଧ୍ୟ କହିଲେ, ହଇଏ, ଯଦି ତୁମେ ବାବାଜୀ ହେବାର ଥିଲା, କାହିଁକି ତୁମେ ମୋତେ ବାହାହେଲ? ମା କହିଲେ, ହଇରେ ବାପ, ଆମର ତ ଜାତି କୂଳ ଏବଂ ବ୍ୟବସାୟ ହେଉଛି କ'ଣ ମାଛ ଧରିବା, ଯାହା ଟିକେ ମାଛ ଟିକେ ଧରେ, ହଁ, କିଛି ମାଛ ବିକ୍ରି କଲେ ଆମେ କ'ଣ କରିବା, ପରିବାର ଗୁଜୁରାଣ ମେଣ୍ଟେଇବା। ଏ ସମସ୍ତଙ୍କ କଥାକୁ ନିର୍ବିକାର ଭାବରେ ରଘୁ ବେହେରା ଶ୍ରବଣ କରୁଛନ୍ତି, କେଉଁଥିରେ ସେ ବିଚଳିତ ହେଲେ ନାହିଁ। କିନ୍ତୁ ଏମିତି ବାରମ୍ବାର ସମାଜର ତାଚ୍ଛଲ୍ୟ, ଲୋକମାନଙ୍କର ଚିନ୍ତାଧାରା ଏବଂ ମା କହିଲେ, ବାପ, ପଇସା କେଉଁଠୁ ଆଣିବା, ଘରେ ତ ଚାଉଳ ନାହିଁ, ଡାଲି ନାହିଁ, ପନିପରିବା ନାହିଁ। ସ୍ତ୍ରୀ କହିଲେ, ତୁମକୁ ବାହା ମୋର ବେକାର ହେଇଗଲା। ତେଣୁ କ'ଣ କରେ? ଏ ସମସ୍ତଙ୍କର ସମାଲୋଚନା ଶୁଣି ଶୁଣି ରଘୁ ବେହେରା ଭାବିଲେ, ଆଉ ଏମାନଙ୍କ ପାଖରେ ଆଉ ସାଧାରଣରେ ଚଳି ହେବ ନାହିଁ। ଆଚ୍ଛା, ଦେଖିବା କିଛି ବାହାରେ ବୁଲିବା। ବାହାରେ ରାମ ନାମ, କୃଷ୍ଣ ନାମ, ହରି ନାମ ଗାଇ ଗାଇ କହିଲେ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ନାଥ ନାରାୟଣ ବାସୁଦେବ, ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ଏମିତି ନାମ ଗାଇ ଗାଇ ଚାଲିଲେ। ତଥାପି ଲୋକମାନେ ତାଙ୍କୁ ତାଚ୍ଛଲ୍ୟ କଲେ, ଦେଖ ରଘୁ ବେହେରାର କି ବେଶ ହେଇଛି, ବାବାଜୀ ହେଇକିରି ସେ କ'ଣ କରୁଛି, ବୁଲୁଛି।
ମାଗିଖିଆ ସିଏ ସାଜି ଯାଇଛି, ବୁଲୁଛି। ଏମିତି ହଉ ହଉ ସମସ୍ତଙ୍କର ଏ କଟାକ୍ଷ ବଚନ ଶୁଣି ତାଙ୍କ ହୃଦୟକୁ ଶତସର୍ପ ଦଂଶନ ଆଘାତ ଯନ୍ତ୍ରଣା ହେଲା। ତେଣୁ ସେ କ'ଣ କଲେ? ବାଧ୍ୟ ହୋଇ ଗୋଟେ ଜାଲ ଧରି ଗଲେ ନଦୀକୁ। ନଦୀରେ କ'ଣ କଲେ? ଗୋଟେ ଜାଲ ପକେଇଲେ। ସେ ଜାଲରେ ଗୋଟିଏ କ'ଣ ହେଲା? ମାଛ ପଡ଼ିଲା। ରଘୁ ବେହେରା ଜାଲରୁ ମାଛଟିକୁ ବାହାର କରି ହାତରେ ଧରିଲେ ଏବଂ ଦେଖି କ'ଣ କଲେ? ଗାଇଲେ, ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦಂ ବିହିତ ବହିତ ଚରିତ ମୁଖେଦಂ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ଭଜ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜଗଦୀଶ ହରେ। ତେଣୁ ରଘୁ ଏ ମାଛଟିକୁ ଧରି ଅତ୍ୟନ୍ତ ପ୍ରେମର ସହିତ ଏଇ କୀର୍ତ୍ତନ କରିବାକୁ ଲାଗିଲେ ଏବଂ ଭାବିଲେ, ଯାଉ ଏ ମାଛଟାକୁ ନହେଲେ ବିକିବି, ବିକିକିରି କ'ଣ କରିବି? ଏ ପରିବାରର ପୁରା ଥରେ ଗୁଜୁରାଣ ମେଣ୍ଟାଇବି। କିନ୍ତୁ ଯେଉଁ ସମୟରେ ରଘୁ ବେହେରା ଧରିଛନ୍ତି ମାଛଟାର ତଟିକୁ ଚିପିବା ପାଇଁ, ସେହି ସମୟରେ ମାଛଟି କହିଲା, ନାରାୟଣ ନାରାୟଣ ନାରାୟଣ। ହଁ, ଏ ନାରାୟଣ ନାରାୟଣ ଶବ୍ଦ ଶୁଣି ରଘୁ ବେହେରାର ସର୍ବାଙ୍ଗ ପ୍ରକମ୍ପିତ ହେଲା ଏବଂ ସେ କ'ଣ କଲେ? ସେଇ ମାଛଟିକୁ ଧରି ଜଙ୍ଗଲକୁ ଚାଲିଗଲେ। ଜଙ୍ଗଲରେ ଏକ ନଦୀ ତଟରେ ଗୋଟେ ଚୁଆଁ ଖୋଳିଲେ ଏବଂ କ'ଣ କରିଛନ୍ତି ନା, ଚୁଆଁରେ ମାଛଟିକୁ ଛାଡ଼ିଦେଲେ। କହିଲେ, ପ୍ରଭୁ, ଯଦି ମାଛଟି ତୁମ ନାମକୁ ଜପ କରିପାରିଲା, ମାଛଟି ତୁମ ନାମକୁ ଗାଇପାରିଲା, ମୁଁ କାହିଁକି ତୁମ ନାମକୁ ଗାଇବି ନାହିଁ? ଯେତେ ଦିନ ପର୍ଯ୍ୟନ୍ତ ତୁମର ସ୍ୱରୂପକୁ ମୁଁ ଦର୍ଶନ କରିନାହିଁ, ସେତେ ଦିନ ପର୍ଯ୍ୟନ୍ତ ମୁଁ ଏଇ ଜାଗାରୁ ଯିବି ନାହିଁ। ତେଣୁ ଏକ ଦିନ, 2 ଦିନ, 3 ଦିନ, 4 ଦିନ, 5 ଦିନ ଖାଦ୍ୟପେୟକୁ ପରିତ୍ୟାଗ କରି ଜଳ ମଧ୍ୟ ସ୍ପର୍ଶ କଲା ନାହିଁ। ସେଇ ରଘୁ ବେହେରା ଜଙ୍ଗଲର ନଦୀ ତଟରେ ମାଛର ଦର୍ଶନ କରି, ମାଛର ସ୍ୱରୂପ ଦେଖି ଦେଖି ସେ ରହିଛି। ତେଣୁ ଭଗବାନ କହିଲେ, କାହାରି ତ ଆନ୍ତରିକ ଉଦ୍ୟମ କେବେ ବିଫଳ ହୁଅ ନାହିଁ। ପଞ୍ଚମ ଦିନ ଗୋଟେ ବ୍ରାହ୍ମଣ ରୂପରେ ଆସିଲେ ଭଗବାନ। ବୋଲେ, କିରେ ରଘୁ, ଏଠି କ'ଣ କରୁଛୁ? ନା, ମୁଁ କ'ଣ କରୁଛି, ଭଗବାନଙ୍କର ସ୍ୱରୂପ ଦର୍ଶନ କରିବା ପାଇଁ ଅଛି। ଏ ମାଛଟି ନାରାୟଣ ନାରାୟଣ ନାମ ଜପ କଲା, କିନ୍ତୁ ଯେଉଁ ନାରାୟଣ ଇଏ ସର୍ବଘଟରେ ଅଛନ୍ତି, ମାଛ ଭିତରେ ଅଛନ୍ତି, ତାହେଲେ ମୁଁ କାହିଁକି ତାଙ୍କୁ ଦର୍ଶନ କରିବି ନାହିଁ? ତେଣୁ ବ୍ରାହ୍ମଣ କହିଲେ, ଏ ରଘୁ, ଏକଥା ଛାଡ଼ିଦେ ଏବଂ ଘରକୁ ଯା, ତୁ ତୋର କାମରେ ଲାଗି ପଡ଼େ। ଆଉ ନାରାୟଣ ଯଦି ସବୁଠି ଅଛନ୍ତି, ମାଛଟା କାହିଁକି ନାରାୟଣଙ୍କ ନା? ଯଦି କୀଟ ତରୁଲତା ସବୁ ଭିତରେ ନାରାୟଣ ଅଛନ୍ତି, ମୁଁ କାହିଁକି ନାରାୟଣଙ୍କୁ ଦର୍ଶନ କରିବି ନାହିଁ? ତେଣୁ ତୁମେ ଏଠାରୁ ଚାଲିଯା, ମୋର ସମୟ ନଷ୍ଟ କର ନାହିଁ, ମୋର ବୃଥାରେ ସମୟ ନଷ୍ଟ କର ନାହିଁ। ମୁଁ ନାରାୟଣଙ୍କ ନାମ ଜପ କରୁଛି, ମୁଁ ନାରାୟଣଙ୍କୁ ଦର୍ଶନ କରିବାର ଅପେକ୍ଷାରେ ଅଛି। ବ୍ରାହ୍ମଣ ରୂପୀ ନାରାୟଣ ଇଏ ରଘୁ ବେହେରାର ଅନନ୍ୟ ଭକ୍ତି ଭାବ ଦେଖି ଏବଂ ସ୍ୱରୂପ ଦେଖେଇଦେଲେ। ନେତ୍ରରେ ଦେଖିଲା ତାଙ୍କୁ ଏହି ପରକାର, ଚତୁର୍ଦ୍ଧା ମୂରତି ହୋଇଛନ୍ତି ରଘୁବୀର। ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ଭଗବାନ ତାର ସମ୍ମୁଖରେ ଆବିର୍ଭାବ ହେଲେ। ରଘୁବର କହିଲେ, ରଘୁବରା, ଯଦି ତୁମେ କିଛି ମାଗିବାକୁ ଚାହୁଁଛ, ମୋତେ ମାଗ। କହିଲା, ପ୍ରଭୁ, ଜନମ ଜନମ ମୁନି ଯତନ କରାଇ, ଅନ୍ତରାମ କହିଆବତ ନାହିଁ। ଜନ୍ମ ଜନ୍ମାନ୍ତରେ ମୁନିମାନେ, ସିଦ୍ଧମାନେ, ସାଧକମାନେ, ଯୋଗୀମାନେ, ଜ୍ଞାନୀମାନେ, ପଣ୍ଡିତମାନେ ଏବଂ ଉଦ୍ଭଟ ବିଦ୍ୱାନମାନେ, ବୈତନିକମାନେ ଆପଣଙ୍କୁ ଦର୍ଶନ କରିପାରନ୍ତି ନାହିଁ। ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ଭାବରେ ଆପଣ ମୋତେ ଦର୍ଶନ ଦେଲେ, ତା ଛଡ଼ା ମୋର ଆଉ କିଛି ଦରକାର ନାହିଁ। କିନ୍ତୁ ପ୍ରଭୁ କହିଲେ, ଦେଖ ରଘୁ, ମୁଁ ଖାଲି ହାତରେ କାହାକୁ ଛାଡ଼ିବା ଲୋକ ନୁହଁ। ଯଦି ତୁମେ ମୋତେ ଡାକିଛ, ଭଜୁଛ, ମୁଁ କିଛି ଦେବି। ତାହେଲେ ରଘୁ କହିଲେ ହାତ ଯୋଡ଼ି ବୋଲେ, ପ୍ରଭୁ, ମୋ ପରିବାରର ଅଭାବ ଅନଟନ ଦୂର କରିଦିଅ ଆଉ ମୋତେ ଟିକେ ଦର୍ଶନ ଦେଉଥିବ, ତା ଛଡ଼ା ମୋର ଆଉ କିଛି ଆବଶ୍ୟକ ନାହିଁ। ସଙ୍ଗେ ସଙ୍ଗେ ପ୍ରଭୁ ତଥାସ୍ତୁ କହି ଅନ୍ତର୍ଧ୍ୟାନ ଗଲେ। ରଘୁ ବେହେରା ଜଙ୍ଗଲରୁ ଆସିଲା ଏବଂ ମାଛକୁ ନଦୀରେ ଛାଡ଼ିଦେଲା। ପରିବାରର ଲୋକମାନେ ବହୁତ ବ୍ୟସ୍ତ ହେଉଥିଲେ, କୁଆଡ଼େ ମଲା କି ଗଲା କି କ'ଣ, 5 ଦିନ ହେଲା କିଛି ଖୋଜ ଖବର ନାହିଁ। ଲୋକମାନେ ଭାବିଲେ ରଘୁ ବୋଧେ ମରିଗଲା। କିନ୍ତୁ ଗାଁକୁ ଯେତେବେଳେ ଆସିଲା, କହିଲେ, ଆରେ, କୁଆଡ଼େ ଯାଇଥିଲା ରଘୁଆ, ପୁଣି ଆସିଲା, ହଉ ଠିକ୍ ଅଛି। ଏଣେ କ'ଣ ହେଇଛି ନା, ରଘୁ ବେହେରା ପ୍ରତିଦିନ ସକାଳୁ ଉଠି କାହାକୁ କିଛି କୁହେ ନାହିଁ, ସ୍ନାନ ଶୌଚ ସାରି ନିତ୍ୟକର୍ମ କରି ଜପ କରି ନାମ ଗାଇ ଗାଇ ଚାଲେ ଏବଂ ଲୋକମାନେ ଅଯାଚିତ ଭାବରେ ତାକୁ ଖାଦ୍ୟ ବସ୍ତ୍ର ଦିଅନ୍ତି। ତାର ଅଭାବ କିଛି ରହିଲା ନାହିଁ। କିଛି ଦିନ ପରେ ଦେଖାଗଲା ରଘୁ ଗୋଟେ ମଣ୍ଡପ ଉପରେ ବସିଛି। ସେଇ ସମୟରେ କେତେ ବଗୁଲିଆ ପିଲା, ଚଗଲା ପିଲା ଆସିଲେ। କିଏ କ'ଣ କଲା, ଚୈତନ୍ୟଟା ଟିକେ ଝିକିଲା, କିଏ ଉତ୍ତରଟା ଟିକେ ଝିକିଲା, କିଏ କମଣ୍ଡଳଟା ଟିକେ ଟାଣିଲା ଏବଂ ଶେଷକୁ ଗୋଟେ ପିଲାଟି କ'ଣ ହେଲା, ଗୋଟେ ବାଡ଼ିରେ ଲୁହା କଣ୍ଟାଟେ ପୁରା ଏଥିରେ ପିଟି ଆଣି ରଘୁ ବେହେରାଙ୍କର ପିଚା ଉପରକୁ ପିଟି ଦେଲା। ଯେଉଁ ସମୟରେ ରଘୁ ବେହେରାଙ୍କର ମାଡ଼ ହେଲା ପିଚା ଉପରକୁ, ରକ୍ତର ଧାରା ଛୁଟି ଚାଲିଲା। କିନ୍ତୁ ରଘୁବେହେରା କହିଲେ, ମୁଁ ତ କିଛି ତୋର ଅମଙ୍ଗଳ କରିନଥିଲି, ମୁଁ ତ ମୋ କାମରେ ଥିଲି, କିନ୍ତୁ ତୁମର ଯେଉଁ ପୁରା ଏଥିରେ ଯେ ଚୁଗୁଲି କାମ ହେଲା, ଯାହାଫଳରେ ମୋତେ ବହୁତ ଆଘାତ ଲାଗିଲା। କିନ୍ତୁ ମନେ ରଖ, ଯେହେତୁ ତୁମର ମନ ଭିତରେ ଏ ଔଦ୍ଧତ୍ୟ ପଣିଆ ବଢ଼ିଲା, ତେଣୁକରି ତୁମେ ମଧ୍ୟ ତାର ଶାସ୍ତି ପାଇବ। କିଛି ବାଟ ଗଲା ପରେ ପିଲାଟି ସେଇ ରାସ୍ତାରେ ମରିଗଲା। ସାଙ୍ଗସାଥିମାନେ ଯାଇ ତା ବାପାଙ୍କୁ କହିଲେ। ତା ବାପା କ'ଣ କଲେ? ପ୍ରବଳ ବେଗରେ ଆସିଲେ, କାନ୍ଦିଲେ, କହିଲେ, ରଘୁ ରକ୍ଷା କର, ତୁମେ ରକ୍ଷା କର, ତୁମ ଛଡ଼ା ଆମର ଆଉ କେହି ନାହିଁ। ସେଇ ପିତାମାତାଙ୍କର ନିବେଦନ ଶୁଣି ରଘୁବର କହିଲେ, ମୁଁ ନିମିତ୍ତ ମାତ୍ର, ପ୍ରଭୁ ମୋର ଅଛନ୍ତି, ଯଦି ପ୍ରଭୁ ବଞ୍ଚେଇବେ ତାହେଲେ ବଞ୍ଚିବ ସେ ପିଲା। ସତକୁ ସତ ଦେଖାହେଲା, ପିଲାଟି ବଞ୍ଚିଲା। ରଘୁଙ୍କର ନାଁ ଚତୁର୍ଦିଗରେ କ'ଣ ହେଲା? ବିଖ୍ୟାତ ହେଲା। ଚତୁର୍ଦିଗରୁ ସେ ସବୁ ଲୋକମାନେ ତାଙ୍କ ପାଖକୁ ଛୁଟି ଆସିଲେ। ସମସ୍ତଙ୍କୁ ସେ କହିଲେ, ତୁମେ ଜଗନ୍ନାଥଙ୍କ ନାମ, ରଘୁନାଥଙ୍କ ନାମ, ଗୋପୀନାଥଙ୍କ ନାମ ଜପ କର। ଦିନେ ରଘୁବର ଭାବିଲେ ଯେ ସମସ୍ତ ବ୍ୟବସ୍ଥା କରିଛନ୍ତି ସୃଷ୍ଟିର କଥା, ମୁଁ ତାଙ୍କୁ କିଛି ଗଣ୍ଡେ ଖୋଇଲେ ହେବ ନା, ତାଙ୍କୁ କିଛି ଗଣ୍ଡେ ଖାଇବାର ବ୍ୟବସ୍ଥା ଆଜି କରିବି। ତେଣୁ ବିଭିନ୍ନ ପ୍ରକାର ପଦାର୍ଥକୁ ନିଜେ ରୋଷେଇ କରି ଏବଂ କ'ଣ କଲେ ରଘୁ ବେହେରା ଭଗବାନ, ରଘୁ ବେହେରା ପ୍ରେମର ସହିତ ଭଗବାନଙ୍କୁ ଡାକିଲେ ଏବଂ ଏଇ ଡାକରେ ଜଗନ୍ନାଥ ମହାପ୍ରଭୁଙ୍କର କେଶବାସ ଅସମ୍ଭାଳ ହେଲା। ସେ ରତ୍ନ ସିଂହାସନ ଛାଡ଼ିଦେଇ ରଘୁ ବେହେରା ଘରେ ପଦାର୍ପଣ କଲେ। ରଘୁ ବେହେରା ପ୍ରେମର ସହିତ ଗୋଟିଏ ଗୋଟିଏ ପଦାର୍ଥ ଜଗନ୍ନାଥ ମହାପ୍ରଭୁ ଖୋଇ ଦେଉଥାଏ। ଜଗନ୍ନାଥ ମହାପ୍ରଭୁ ଅତ୍ୟନ୍ତ ଆନନ୍ଦରେ ରଘୁ ବେହେରାର ନୈବେଦ୍ୟକୁ ସମର୍ପଣ କରିଥିବା ନୈବେଦ୍ୟକୁ ଗ୍ରହଣ କରନ୍ତି ପ୍ରସାଦକୁ। ତାହେଲେ ସଜ୍ଜନ ବୃନ୍ଦ, ସେଇଦିନ ଯେଉଁ ଶ୍ରୀମନ୍ଦିରରେ ଯେଉଁ ଚଳୁ କରୁଛନ୍ତି ବଡ଼ ପଣ୍ଡା, ସେଇ ଚଳୁରେ ଦେଖିଲେ ନାହିଁ ଜଗନ୍ନାଥ ମହାପ୍ରଭୁ। ସେ ଜଗନ୍ନାଥ ମହାପ୍ରଭୁ ଚଳୁରେ ଦେଖିଲେ ନାହିଁ। ଗଜପତି ମହାରାଜଙ୍କୁ ଖବର ଦେଲେ, କହିଲେ କି ଅଘଟଣ ହେଲା, ଆଉ ଶ୍ରୀମନ୍ଦିରରେ ଚଳୁରେ ମହାପ୍ରଭୁ ଦେଖାଯାଉନାହାନ୍ତି। ତାହେଲେ ଗଜପତି ମହାରାଜ ଏଇ ଗରୁଡ଼ ସ୍ତମ୍ଭ ପାଖରେ କ'ଣ କଲେ ନା, ତିରଣ ଧରି, ଗୋଟେ କୁଟା ଧରି ଶରଣ ପଶିଲେ। କହିଲେ, ପ୍ରଭୁ, ମୁଁ କି ଅପରାଧ କଲି? ହଁ, ଆପଣ ଏ ଯଦି ମନ୍ଦିରରେ ନ ରହିବେ, ଏଇ ଯଦି ନୈବେଦ୍ୟରେ ଯଦି ଚଳୁ ସମୟରେ ଯଦି ଆପଣ ଦେଖା ନ ଯିବେ, ତାହେଲେ ଖାଦ୍ୟ ପଦାର୍ଥ ସବୁ ପଇଲେ ବୈକୁଣ୍ଠରେ ପୋତାଯିବ। ତେଣୁ ସେହି ସମୟରେ ଜଗନ୍ନାଥ ମହାପ୍ରଭୁ କହିଲେ, ଏଇ ଶ୍ରୀକ୍ଷେତ୍ର ନିକଟରେ ଯେଉଁ ପିପିଲି ଅଛି, ସେଇ ପିପିଲିରେ ଯେଉଁ ରଘୁ ବେହେରା ଅଛି, ତାର ଭକ୍ତିର ସହିତ ପ୍ରେମର ସହିତ ମୁଁ ଖାଦ୍ୟ ଖାଉଛି, ଗୋଟେ ଥର ମୁଁ କେତେ ଖାଦ୍ୟ ଖାଇବି? ତେଣୁ ଏ କଥା ଶୁଣି ଅଶ୍ୱକୁ ସାଜସଜା କରିଦେଇ ପ୍ରବଳ ବେଗରେ ଗଜପତି ମହାରାଜ କ'ଣ କଲେ? ଯାଇ ପହଞ୍ଚିଗଲେ ରଘୁ ବେହେରା ଘରେ। ରଘୁ ବେହେରା ଘରେ ଯେତେବେଳେ ପହଞ୍ଚିଗଲେ, ସେଇ ସମୟରେ ଜଗନ୍ନାଥ ମହାପ୍ରଭୁ ଅନ୍ତର୍ଧ୍ୟାନ ହେଲେ। ଜଗନ୍ନାଥ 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 କହି ରଘୁ ବେହେରା ଯେତେବେଳେ ଲୋଉଟି ପଡ଼ୁଛନ୍ତି, ସେହି ସମୟରେ ଗଜପତି ମହାରାଜ ତାଙ୍କୁ କ'ଣ କଲେ? ପାଛୋଟି ନେଲେ, କୋଳେଇ ନେଲେ ଏବଂ କହିଲେ, ଧନ୍ୟ ଧନ୍ୟ ରଘୁ, ତୁମର ଯେଉଁ ଅନନ୍ୟ ଭକ୍ତିଭାବ ଦେଖି ପ୍ରଭୁ ରତ୍ନ ସିଂହାସନ ଛାଡ଼ିଦେଇ, ଶ୍ରୀମନ୍ଦିର ଛାଡ଼ିଦେଇ ତୁମ ପାଖକୁ ଆସିଛନ୍ତି ଏବଂ ପ୍ରଭୁଙ୍କର ନିର୍ଦ୍ଦେଶ ହେଇଛି, ତୁମେ ଏବେ ବସ, ହାତୀ ଉପରେ ବସ, ତୁମକୁ କ'ଣ ଦକ୍ଷିଣ ଦ୍ୱାର ନିକଟରେ ରହିବାର ସମସ୍ତ ବ୍ୟବସ୍ଥା ହେବ ଏବଂ ସମସ୍ତ ପ୍ରକାର ଭକ୍ତର ନିବେଦନକୁ ଭଗବାନ ଗ୍ରହଣ କରିଛନ୍ତି, ଜଗତବାସୀ ଜାଣିବେ। ତେଣୁ ଗଜପତି ମହାରାଜଙ୍କର ନିବେଦନ କ୍ରମେ ପାଟ ପିନ୍ଧି, ଦିବ୍ୟ ବସ୍ତ୍ର ପିନ୍ଧି ରଘୁ ବେହେରା କ'ଣ କଲେ? ପିପିଲିରୁ ଯାଇ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। ଦକ୍ଷିଣ ଦ୍ୱାର ନିକଟ ରହିଛନ୍ତି। ପ୍ରତିଦିନ ସେ ପତିତ ପାବନ ଦର୍ଶନ କରୁଛନ୍ତି ଏବଂ ଜଗନ୍ନାଥଙ୍କ ଚରଣ ଅରବିନ୍ଦରେ ଆତ୍ମନିବେଦନ କରି ନିଜର ଜୀବନକୁ ଧନ୍ୟ କରୁଛନ୍ତି। ତେଣୁ ଆମ ମନ ଯଦି ଏଭଳି ଭାବରେ ଭକ୍ତି ଭାବ ହେବ, ଆମେ ମଧ୍ୟ ଭଗବାନଙ୍କୁ ନିଜ ଘରେ, ନିଜ ପାଖରେ ପାଇପାରିବା।